ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ବହୁ ଅପେକ୍ଷାର ଅନ୍ତ ପରେ ଫାଇନାଲି ଯାହାକି ମେଟ୍ରିକ୍ ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ଆପଣମାନେ କିପରି ଭାବରେ ନିଜ ମୋବାଇଲ ସାହାଯ୍ୟରେ ଦେଖିବେ, ତାହା ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ରେଜଲ୍ଟଟି ଚେକ୍ କରିବା ପାଇଁ ନିଜ ମୋବାଇଲରେ ଥିବା ଗୁଗୁଲଟିକୁ ଓପନ୍ କରନ୍ତୁ। ଦେନ୍ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାର୍ଷ୍ଟ ଯେଉଁ ଅପସନ୍ଟି ଆସୁଛି, ସେ ଅପସନ୍କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତ କିଛି ସମୟ ଲୋଡ଼ିଂ ନେଉଛି। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଠାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, "How to check matric result in Odisha"। ଏହା ଉପରେ କ୍ଲିକ୍ କରିଦେବେ। ଓକେ, ଦେନ୍ ତଳକୁ ପୁଣି ସ୍କ୍ରୋଲ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଅଛି, ଓଡ଼ିଶା ରେଜଲ୍ଟ ଆଉ ଗୋଟେ ଇଣ୍ଡିଆ ରେଜଲ୍ଟ। ତ ଆପଣ ଇଣ୍ଡିଆ ରେଜଲ୍ଟ ଥିବା ଯେଉଁ କ୍ଲିକ୍ here button ଅଛି, ସେଇ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଓଡ଼ିଶା ଷ୍ଟେଟ୍କୁ କ୍ଲିକ୍ କରିନିଅନ୍ତୁ। ଦେନ୍ Board of Secondary Education Odisha ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫାର୍ଷ୍ଟ ଯେଉଁ ଅପସନ୍ଟି ଅଛି ନାଉ ଆଭେଲେବୁଲ୍, ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ନିଜର ରୋଲ୍ ନମ୍ବର ଦେଇକି ଗୋ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ନିଜ ରେଜଲ୍ଟଟି ଚେକ୍ କରିନିଅନ୍ତୁ। ଏଠାରେ ଆପଣ ନିଜ ରୋଲ୍ ନମ୍ବର କିମ୍ବା ନାଁ ଦେଇକି ମଧ୍ୟ ରେଜଲ୍ଟ ଦେଖିପାରିବେ। ତ ଆପଣମାନେ ଏହିପରି ଭାବରେ ନିଜ ନିଜ ରେଜଲ୍ଟଟି ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ।